ଉଦ୍ଧବ ଠାକରେଙ୍କ ମେରୁଦଣ୍ଡ ଭାଙ୍ଗିଦେବାକୁ ବିଜେପିର ମାଷ୍ଟର ପ୍ଲାନ୍। ମୁମ୍ବାଇ ମହାନଗର ନିଗମ ପାଇଁ ମିଶନ 150 ଚୂଡ଼ାନ୍ତ। ବିଧାୟକଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ, ୟୁଟିବିକୁ ଝଟକା ପାଇଁ ମରାଠୀ କାର୍ଡ। ମହାରାଷ୍ଟ୍ରର ବହୁ ପ୍ରତୀକ୍ଷିତ ନଗର ନିଗମ ଏବଂ ସ୍ଥାନୀୟ ସଂସ୍ଥା ନିର୍ବାଚନ ବିଗୁଲ ଯେକୌଣସି ସମୟରେ ବାଜିପାରେ। ସେପ୍ଟେମ୍ବର ଅକ୍ଟୋବରରେ ହେବାକୁ ଥିବା ସ୍ଥାନୀୟ ସଂସ୍ଥା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ସେମାନଙ୍କ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥର ବିଜେପି ମୁମ୍ବାଇ ନଗର ନିଗମରେ 150 ଜଣ ନଗର ନିବେଶକଙ୍କୁ ନିର୍ବାଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ମିଶନ 150 ମାଧ୍ୟମରେ ବିଜେପି ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନରେ ନିଜର ମେୟର କରିବାକୁ ସମସ୍ତ ପ୍ରୟାସ କରୁଛି। ଏଥିପାଇଁ ବିଜେପି ତାର ନୂଆ ଟିମ୍କୁ ମଇଦାନକୁ ଓହ୍ଲାଇଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଐତିହାସିକ ସଫଳତା ପରେ ବିଜେପି ବିରୋଧୀଙ୍କ, ବିଶେଷ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ତାଙ୍କ ଦଳ ଶିବସେନା ଉଦ୍ଧବ ବାଲାସାହେବ ଠାକରେ ୟୁବିଟିର ମେରୁଦଣ୍ଡ ଭାଙ୍ଗିବା ପାଇଁ ଯେକୌଣସି ମୂଲ୍ୟରେ ମୁମ୍ବାଇ ନଗର ନିଗମ ଦଖଲ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ବିଧାନସଭା ନିର୍ବାଚନ ପରେ ବିଜେପି ମୁମ୍ବାଇ ନଗର ନିଗମ ସମେତ ରାଜ୍ୟର ଅନ୍ୟାନ୍ୟ ନଗର ନିଗମ ଏବଂ ସ୍ଥାନୀୟ ସଂସ୍ଥାଗୁଡ଼ିକର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ସଂଗଠନକୁ ସୁଦୃଢ଼ କରିବା ପାଇଁ ରାଜ୍ୟରେ ସଂଗଠନ ପର୍ବ ଅଭିଯାନ ଆରମ୍ଭ କରାଯାଇଥିଲା। ତଳ ସ୍ତରରେ 15 ଲକ୍ଷ କର୍ମୀ ତିଆରି କରାଯାଇଥିବା କୁହାଯାଉଛି। ପରେ ନୂଆ ୱାର୍ଡ ଓ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତି ସରିଛି। ବିଶେଷଜ୍ଞ କହୁଛନ୍ତି ଯେ ନୂଆ ଟିମ୍ର ଆଗମନ ଦଳରେ ଆଭ୍ୟନ୍ତରୀଣ ଗୋଷ୍ଠୀ ବିବାଦ ଅନ୍ତ ଘଟାଇବ। ନୂତନ ଦଳ ଆତ୍ମସନ୍ତୋଷରୁ ମୁକ୍ତ ହୋଇ ଆଗାମୀ ପୌର ନିର୍ବାଚନ ପାଇଁ ଜନସମ୍ପର୍କ ବୃଦ୍ଧି କରିବା ପାଇଁ ନୂତନ ଉତ୍ସାହର ସହିତ କାର୍ଯ୍ୟ କରିବ। ନିର୍ବାଚନରେ ଦଳ ଏଥିରୁ ଲାଭ ପାଇବ। ମୁମ୍ବାଇର ନୂଆ ଦଳରେ ବିଜେପି ମରାଠୀ କାର୍ଡ ଖେଳିଛି। ମରାଠୀ ଭୋଟ ବ୍ୟାଙ୍କ ଉପରେ ବିଶେଷ ଧ୍ୟାନ ଦେଇଛି। ଏଥିପାଇଁ ଦଳ ମୋଟ 5 ଜଣ ମରାଠୀ ଭାଷାଭାଷୀ ନେତାଙ୍କୁ ଜିଲ୍ଲା ସଭାପତି ଭାବରେ ନିଯୁକ୍ତି କରିଛି। ନିର୍ବାଚନରେ ଦଳ ନିଶ୍ଚିତ ଭାବରେ ଏଥିରୁ ଲାଭ ପାଇବ ବୋଲି ବିଶ୍ୱାସ କରାଯାଉଛି। ତଥାପି ନିର୍ବାଚନରେ ସର୍ବାଧିକ ସଂଖ୍ୟକ ଆସନ ଜିତିବା ପାଇଁ ମହାଗଠବନ୍ଧନ ସହଯୋଗୀ ଦଳଗୁଡ଼ିକ ନିଜ ନିଜ ଦମରେ ନିର୍ବାଚନ ଲଢୁଛନ୍ତି। କିନ୍ତୁ ରାଜନୀତି ବିଶେଷଜ୍ଞ କହୁଛନ୍ତି ଯେ 2029ରେ ନିଜସ୍ୱ ଶକ୍ତିରେ ସ୍ଲୋଗାନ ଦେବା ପରେ ମଧ୍ୟ ବିଜେପି ବର୍ତ୍ତମାନ ଏକ ମହାଗଠବନ୍ଧନ ଆକାରରେ ମୁମ୍ବାଇ ନଗର ନିଗମ ଏବଂ ରାଜ୍ୟର ଅନ୍ୟାନ୍ୟ ସଂସ୍ଥା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି। କାରଣ ପୃଥକ ପୃଥକ ନିର୍ବାଚନ ଲଢ଼ି ବିଜେପି ତାର ବିରୋଧୀମାନଙ୍କୁ, ବିଶେଷ କରି ଶିବସେନା ଉଦ୍ଧବ ବାଲାସାହେବ ଠାକରେ ଦଳକୁ ପୁଣି ଥରେ ଉଠିବାକୁ ସୁଯୋଗ ଦେବାକୁ ଚାହୁଁନାହିଁ। Bureau report, rising Odisha.